ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ପଛପଟ ଦେଖିକି ଜାଣିଥିବେ, ମୁଁ ତ ଫ୍ରଣ୍ଟ କ୍ୟାମେରା କରିଛି, ତ ଓଲଟା ଟିକେ ଲାଗୁଛି। କିନ୍ତୁ ଆଜି ହେଉଛି ଆମର ଆନିଭର୍ସରୀ। ତ ମୁଁ ଆଙ୍କେ ଆସିବେ ବୋଲି ଭାବିକି ଏଇଟା ସବୁ ରେଡ଼ି କରିଦେଇଥିଲି, କିନ୍ତୁ ଆସିଲିନି। ତ ଦେଖିପାରୁଥିବେ, ଆଉ ହାତରେ ମେହେନ୍ଦି ଲଗେଇ ଦେଇଛି। ତାପରେ ଏଇଟା ଚୁଡ଼ି ନୂଆ। ତ ଦେଖିପାରୁଥିବେ, ଏମିତି କିଛି ଗେଟଅପ୍। ଆଉ ମନ୍ଦିର ଯାଉଛି ନା, ଆଉ ନୂଆ ଶାଢ଼ୀ ମୁଁ ପିନ୍ଧିଲିନି, କାରଣ ମୁଁ ଭାବିଥିଲି ଆଙ୍କେ ଆସିଲେ କି ନା ମିଶିକି ମନ୍ଦିର ଫନ୍ଦିର ଯିବୁ, ଟିକେ ଭଲ ଲାଗିବ। ହେଲେ ଆସିଲେନି, ତ ଆଉ ଯିବା ପାଇଁ ଇଚ୍ଛା ମାନେ କ'ଣ ସଜାସଜି ହେଇକି ଆଉ ଯିବା ପାଇଁ ଇଚ୍ଛା ଲାଗୁନି। ତ ଆଙ୍କେ ଆସିଥିଲେ ଭଲ ଲାଗିଥାନ୍ତା, କାରଣ ଆଜି ଆନିଭର୍ସରୀ ଯେହେତୁ ତାଙ୍କ ସହିତ ଯାଇଥିଲେ ଟିକେ ଯେତେ ଖୁସି, ଆଉ ଜଣେ ଗଲେ ଲାଗିବନି। ତଥାପି ମଧ୍ୟ ଯେହେତୁ ଆଜି ଆମର ଆନିଭର୍ସରୀ, ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ମୁଁ ନିହାତି ପ୍ରାର୍ଥନା କରିବା ପାଇଁ ଠାକୁରଙ୍କ ପାଖକୁ ଯିବି, ମାନେ ମନ୍ଦିର ଯିବି। ତ ଆଶା କରୁଛି ଆପଣମାନେ ମଧ୍ୟ ଆମକୁ ବ୍ଲେସିଂସ୍ ଦେବେ। ଆଉ ମାନେ 2 ବର୍ଷ କେମିତି ବିତିଗଲା ଆମେ ତ ଜାଣିପାରିଲୁନୁ, ଆଉ ବହୁତ ଖୁସିରେ ବି ଅଛୁ। ତ ଆଶା କରି ଭଗବାନ ଏମିତି ଖୁସି ଆମକୁ ସାରା ଜୀବନ ଦେଇଥାନ୍ତୁ, ଆଉ ଆମେ ସବୁବେଳେ ହସି ହସି ଯେତେ ଦୁଃଖ କଷ୍ଟ ବିପଦ ପଛେ ଆସୁ, ଆମେ ଦୁଇ ଜଣ ମିଶିକି ଯେମିତି ଫେସ୍ କରିବୁ, ଆଉ ସବୁବେଳେ ଆମେ ସାଙ୍ଗ ହେଇକି ରହିବୁ, ଆଉ ଆମ ପରିବାର ସବୁବେଳେ ଏକାଠି ହେଇକି ରହୁ। ତ ଚାଲନ୍ତୁ, ଆଉ ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆନିଭର୍ସରୀ ସ୍ପେଶାଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦବାଇ ଦିଅନ୍ତୁ। ତ ସକାଳୁ ସକାଳୁ ମୋର ପୂଜାବିଧି କାମ ଘରେ ସରି, ଆଉ କ'ଣ କ'ଣ ଆନିଭର୍ସରୀ ସ୍ପେଶାଲ୍ କରୁଛି ସେଇଟା ତ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଆଉ ମନ୍ଦିର ଦର୍ଶନ ସରିଗଲା। କେତେ ସୁନ୍ଦର ରାମଙ୍କ ମୂର୍ତ୍ତି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ଫାଇନାଲି ମନ୍ଦିର ଯାଇକି ଆସିଲି। ଆସିଲା ପରେ ଦିନଯାକ ରୋଷେଇବାସ କରିକି ମାନେ ସକାଳର ଖାଇବା ଖାଇସାରିଲି। ଆଉ ଆଜି ପ୍ରୟାସକୁ କରାହେଲା ନଣ୍ଡା। ପରେ ଆପଣମାନଙ୍କୁ ମାନେ ତାର ଫଟୋ ଦେଇଦେବି କେମିତି ଦେଖାଯାଉଛି। ଦୁଇଟା ଯେମିତି ହେଇଥିଲା ଧାନର ଆମର ନଡ଼ିଆ ଗଛ ହେଇଗଲା, ନଡ଼ିଆ ଗଛର ପୁରା ନଣ୍ଡା ହେଇଗଲା। ତ ଫାଇନାଲି ଆମର ସାର୍ ଜଣେ ଯିଏକି ମୋତେ ହାଇସ୍କୁଲରେ ପଢ଼େଇଥିଲେ, ତାଙ୍କର ଷ୍ଟୁଡ଼େଣ୍ଟ ଥିଲି ମୁଁ। ମୁଁ ଭାବୁଥିଲି ଆଜି ବଡ଼ ଲୋକ କିଏ ଯାହାର କି ମୁଁ ମାନେ ପାଦ ଛୁଇଁକି ଟିକେ ଆଶୀର୍ବାଦ ନେବି ବୋଲି। ଆଉ ଫାଇନାଲି ମୋ ଗୁରୁ ଯିଏ ମୋତେ ପାଠ ପଢ଼େଇଥିଲେ, ଆଉ ତାଙ୍କ ପାଇଁ ହିଁ ଆମେ ଜ୍ଞାନ ପାଇପାରୁଛୁ ନା ଯେହେତୁ, ତ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିବାର। ତାଙ୍କର ଭିଡ଼ିଓ ବି ମୁଁ ଚୁପକିସି ନେଇଯାଇଛି, ତ ସେଇଟା ମଧ୍ୟ ଦେଇଦେବି। ଆଉ ଘରକୁ ଆସିଲା ପରେ ଖାଇକି ବର୍ତ୍ତମାନ ମୁଁ କ'ଣ କରିଛି ଚାଲନ୍ତୁ ଦେଖ। ମିକ୍ସ ଭେଜ୍ ପାଇଁ ଫାଇନାଲି ମୁଁ ରେଡ଼ି କରିଦେଇଛି। ଆଉ ଛତୁ, ବିନ୍ସ, କ୍ୟାପ୍ସିକମ୍, ତାପରେ ହେଉଛି ଫୁଲକୋବି, ତାପରେ ଏପଟ ଗାଜର, ବିଟ୍, ଆଳୁ, ଏପଟ ପନିର ଟିକେ ବତୁରାଇ ଦେଇଛି। ଆଉ ତ ତା ପାଇଁ ଏଇଟା ଚାରୁ ମଗଜ, କାଜୁ ଆଉ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟ, ତାପରେ ଟମାଟୋ କରିଦେଇଛି। ଆଉ ଫାଇନାଲି ରୋଷେଇ କରିବା। ଆଉ ଏଇଟା କ୍ଷୀରି ଚାଉଳ ସିଝେଇ ଦେଇଛି, ଏବେ କ୍ଷୀରି ଓହ୍ଲେଇକି ଏ ଡେକ୍ଚିରେ ପକାଇଦେବି। ତାପରେ ମିକ୍ସ ଭେଜ୍ ଟିକେ ହେବ। ଆଉ ପୁରୀ ପାଇଁ ମଧ୍ୟ ଅଟା ଦଳିକି ରଖିଦେଇଛି, ଏଇଟା ଘୋଡ଼େଇବା ଚକରେ ଏମିତି ରଖିଦେଇଛି। ଆଉ ତ ଚାଲନ୍ତୁ, ଦହି ସାଲାଡ଼ ଟିକେ ହେବ ବୋଲି ଆଣିଛି, ତ ପନିପରିବା ଦେଖିପାରୁଥିବେ କରିଦେଇ ଦେଇଛି। ଆଉ ତ ଚାଲନ୍ତୁ ରୋଷେଇ କରିବା। ଆଉ ସେପଟେ ବେଲୁନ୍ ଫେଲୁନ୍ ବି ରେଡ଼ି କରିବାର ଅଛି ଟୋଟାଲି। ଆଉ ମୁଁ ଯାହା କରିଥିବି ସେଇଟା ତାଙ୍କ ପାଇଁ ସରପ୍ରାଇଜ୍ ହେବ। ତ ଚାଲନ୍ତୁ ଦେଖିବା। ଆଗକୁ ତ ସରପ୍ରାଇଜ୍ ଦେଇ ଆସିନି ପୁରା। ସେ ଯାହା ବି କହିଲେ ମୋତେ କହନ୍ତି ତୁମେ କର। ତ କ'ଣ ନେଇକି ଆସିଲେ ମୋତେ ଖୁସି ଲାଗିବ ସେଇଟା ଭାବିବେନି, ହେଲା ପଇସା ନିଅ କିଣ, ବାସ୍ ଏମିତି। ଆଉ କ'ଣ କରିବା? ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ତାଙ୍କୁ ସରପ୍ରାଇଜ୍ ଦେବି। ଆଉ ଚାଲନ୍ତୁ ଦେଖିବା, ପ୍ରୋସେସଟା କଣ୍ଟିନ୍ୟୁ କରିବା। ଆଉ ମୁଁ ତାଙ୍କେ ନାହାନ୍ତି ବୋଲି ମନ୍ଦିର ବି ମୁଁ ନୂଆ ଶାଢ଼ୀ ପିନ୍ଧିକି ଗଲିନି, କାରଣ ସେ ଟିକେ ଦେଖନ୍ତୁ ଆସୁ ଆସୁ ଯେ ଫାଷ୍ଟ ମୁଁ ନୂଆ ଶାଢ଼ୀ ପିନ୍ଧିଲି ସେ ଦେଖନ୍ତୁ। ସେଥିପାଇଁ ମୁଁ ସକାଳୁ ସିମ୍ପଲ୍ ଲୁଗାଟି ପିନ୍ଧିଲି, ଗଲି ଦର୍ଶନ କରି ପଳେଇ ଆସିଲି। ଆଉ ମେହେନ୍ଦି ଦେଖିବା କେତେ ସୁନ୍ଦର ଲାଗିଛି, ଆହା। ତ ଚାଲନ୍ତୁ ରୋଷେଇ କରିବା। ମାମୁନିଆଙ୍କର ଯଜ୍ଞ ହେଉଛି, କୀର୍ତ୍ତନ ଯାଇଛି। ସୋ ଫାଇନାଲି ଇଏ ଆସିଲା। ସରପ୍ରାଇଜ୍ ଦେଲା ବେଳେ ମୁଁ ପୁରା ଦେଖିଲେନି, ମୁଁ ପ୍ରିୟଙ୍କା ଏକା ଡାକୁଛି କହୁଥିଲି, କାରଣ ସେ ମୋତେ କେତେ ଥର ଡାକି ଆଇଲାଣି ହେଲା। ହଁ ହଁ, କିଏ ବି ଆସିଲେନି ବୋଲି ମୋ ମନ ବହୁତ ଦୁଃଖ। ଆସେ ଆସେ, କବାଟ ବନ୍ଦ କରିଦେବା ଫାଷ୍ଟ। ଗେଟଅପ୍ ଦେଖିକି ଜାଣିପାରୁଥିବେ ମାନେ କିଏ ଆସିଲେନି ବୋଲି। ଏବେ ଆଗା ସମସ୍ତେ ଯିଏ ଯାହାର ମନା କଲେ। ଆଙ୍କେ ମଧ୍ୟ ଫୋନ୍ କରିଥିଲେ ଯେ ମୁଁ ଆଉ ଟିକେ ପରେ ଆସିବି। ମୁଁ କହିଲି ତ ମୋ ଆନିଭର୍ସରୀ ନା କାହାର। ମୁଁ ରାଗିକି ପୁରା ପୁରୀ କ୍ଷୀରି କେମିତି ଟେଷ୍ଟ ହେଉଛି ବୋଲି ଚାଟୁଥିଲି, ସେତିକି ବେଳେ ଇଏ ପହଞ୍ଚି ଆସିଲା। ତ ମୁଁ ଜଣେ ଏକା ଏମାନେ କିଏ ଆସିବିନି କହିବାର ଏତିକି ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଦେଖିପାରୁଥିବେ। କ'ଣ କରିବା, ମାମୁନି ବି ଆସିପାରିଲାନି, କାରଣ ତାର କୀର୍ତ୍ତନ ଯିବାର ଅଛି, ଯଜ୍ଞ ହେଉଛି ବୋଲି। ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି, ଆଉ ମୁଁ ବି ରେଡ଼ି, ମୋ ସାଙ୍ଗ ବି ରେଡ଼ି।
ସାରା ବହି ଦେଇଥିଲି।
ଆଉ ଦେଖିପାରୁଥିବେ, ଏଇଟା ଅନଲାଇନ୍ କଲେକ୍ସନ୍, ତ ଗୋଲ୍ଡ, ଆଉ ଏଇଟା ଅନଲାଇନ୍ କଲେକ୍ସନ୍। ତ ଦେଖିତେ ଏମିତି କିଛି ଶାଢ଼ୀ ମୋର ହେଇଛି ଆନିଭର୍ସରୀରେ। ପୁରା ସିମ୍ପଲି ରେଡ଼ି ଆମେ। ଆଉ ଚାଲନ୍ତୁ ଦେଖାଉଛି ଆଉ ଗୋଟେ କିଏ ଆସିଲା, ଶଳା ସରପ୍ରାଇଜ୍ ଦେଲା ମୋତେ।
ଟିକେ ଆଗରୁ ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ମାନେ ମୁଁ ବୁଝିପାରିଲିନି ତାର ପ୍ଲାନ୍ଟା ହେଲା କି ନାହିଁ। ମୁଁ ଭାବିଲି ପ୍ରିୟଙ୍କା କବାଟ ବାଡ଼ଉଥିଲେ, ମୁଁ ଭାବିଲି ସିଏ ବୋଲିକିରି, ନହେଲେ ଆଗତୁରିଆ ଯାଇକି ମୁଁ ପହଞ୍ଚି ଯାଇଥାନ୍ତି। ଏପଟକୁ ଆସେ, ଲାଇଟ୍ ସେପଟ ପଡ଼ୁନି ଟିକେ। ଦୁଇ ଜଣ ଯାକ ଆମେ ରେଡ଼ି ହେଇଗଲୁଣି। ଆଙ୍କେ ତ ଆସିନାହାନ୍ତି, ଆଉ ଆମେ ଦୁଇ ଜଣ ପୁରାପୁରି ରେଡ଼ି। ତୁ ତ ଗୋରାଟା, ହ୍ୱାଇଟ୍ ଦେଖାଯିବନି।
ପୋଛି ଦେନା।
ଫାଇନାଲି ଆମେ ଏତିକି ଲୋକ। ଆସ ଆସ ତମେ, ଏ ଆସେ।
ଆଉଛି ଆଉଛି ମୁଁ।
ତ ଆମେ ଏତିକି ଜଣ ଏବେ ଆଜି କେକ୍ କାଟିବୁ। ଆଉ ଆଙ୍କର ଆସୁନାହାନ୍ତି, ଆସିଲେ ଆସୁନ। ତ ପ୍ରୟାସ ନଣ୍ଡା ମୁଣ୍ଡା ଆଜି ୟାର ଲଣ୍ଡା ଦେଖ। ଆମ ଆନିଭର୍ସରୀ ଦିନ ୟାକୁ ଲଣ୍ଡା କରାଗଲା, ମାନେ ଏଇଟା ଗୋଟେ ସ୍ମୃତି। ଆମର ସେକେଣ୍ଡ ଆନିଭର୍ସରୀ ପ୍ରୟାସ ହେଲା ନଣ୍ଡା।
ପୁଣି ସେଇଟା କିଏ ନେଲା?
କିଏ ନେଲା? କହ।
କିଏ ନେଲା କହ।
ଚୁଟି କିଏ ନେଲା କହ।
କହ।
କକା ଅଛନ୍ତି, ବାଡ଼େଇବେ ନହେଲେ। କହ କହ, କକା ବାଡ଼େଇବେ। ଚୁଟି କାଉ ଗଲା, ଚୁଟି କାଉ ଗଲା। ତ ଚାଲନ୍ତୁ କେକ୍ କାଟିବା ଆଉ। ଏବେ କାଟି କାଟି ଖାଅ। ସୋ ଏଇଟା ଆମ ସମସ୍ତଙ୍କ ତରଫରୁ ଫାଷ୍ଟ ଆମେ ଖାଇଦେଲୁ। ଆଉ ଆମ ସମସ୍ତଙ୍କ ତରଫରୁ ହାପି ଆନିଭର୍ସରୀର କେକ୍ ମୁଁ ଖାଇଦେଉଛି। ତ ସ୍ମଲ୍ ବଢ଼ିଆ ଲାଗୁଛି। ସରିଲା ପରେ ଆଙ୍କି ବସୁଛନ୍ତି ଖାଇ। ଖାଇବାରେ ବନେଇଛି ମୁଁ ଏମିତି କିଛି ଅରୁଆ ଭାତ, ତା ସହିତ ମିକ୍ସ ଭେଜ୍ କୁର୍ମା, ଆଉ ହେଉଛି କ୍ଷୀରି, ସାଲାଡ଼, ପାମ୍ପଡ଼, ତାପରେ ପୁରୀ। ଯେ ସିଏ ତାଙ୍କୁ ଭୋକ ପ୍ରବଳ ହେଲାଣି, ଦିନ ଯାକ ଖାଇନାହାନ୍ତି ବୋଲି ପୁରୀ ଆଉ ନାଇଁ କଲେ। ଦେଖିବା ତ କେମିତି ଲାଗୁଛି। କେମିତି ଲାଗୁଛି କହିଦିଅ। ଭଲ ଲାଗୁଛି ତ ସତରେ? ମୁଁ ତ ଖାଇନି, ସେ ଭଲ ଲାଗୁଛି ବୋଲି ଭଲ ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର କେକ୍ କଟାକଟି ସେଲିବ୍ରେସନ୍ ସରିଗଲା। ଆଉ ଏବେ ମୁଁ ତାଙ୍କୁ ଦେଇକି ଆସିଲି ଖାଇବା। ଆଉ ଏଇଟା ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଏଇଟା ହେଉଛନ୍ତି ହଜବେଣ୍ଡ, ମୋତେ ଗିଫ୍ଟ ଦେଇଛନ୍ତି। ଆଉ ମାନେ କ'ଣ ଗିଫ୍ଟ ମାନେ କ'ଣ, ସିଏ ଖାଲି କହିବେ ପଇସା ନେଇକି ଯା, ତୋର ଯାହା ଇଚ୍ଛା କିଣିକି ଆଣେ। ସୋ ଏଇଟା ମୁଁ ସବୁ କିଣିଛି। ଆଉ ଏଇଟା ଅନଲାଇନ୍ ମେସୋରୁ ଅର୍ଡ଼ର କରିଥିଲି, ତ ମସ୍ତ ଲାଗୁଛି। ଏମିତି କିଛି ଅଛି ଆଉ ଫଟୋ ବି ବଢ଼ିଆ ଆସୁଛି। ଆଉ ତ ଇଏ ଆଣିଛି ମୋ ପାଇଁ ଗିଫ୍ଟ। ତ କ'ଣ ଗିଫ୍ଟ ଆଣିଛି ଚାଲନ୍ତୁ ଦେଖିବା। Thank you so much. ଆମେ ପରେ ଅନବକ୍ସିଂ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଆମେ ମଧ୍ୟ ଖାଇବୁ। ତା ପୂର୍ବରୁ କିଛି ଫଟୋ ବି ଉଠେଇଦେବୁ, କାରଣ ଫଟୋ ଉଠେଇନୁ, ନର୍ମାଲି କେକ୍ ସେଲିବ୍ରେସନ୍ ସରିଯାଇଛି। ଆଉ ଏବେ ଫଟୋ ଉଠେଇବୁ। ଫଟୋ ଉଠେଇ ସାରିଲା ପରେ ଖାଇବୁ। ଆଉ ସେ ସାର୍ ବି ଆସିନାହାନ୍ତି, ପ୍ରିୟଙ୍କା ମାନେ ପ୍ରୟାସକୁ ଏବେ ଯାଇକି ଛାଡ଼ି ଦେଇକି ପଳେଇ ଆସିଲୁ। ତାଙ୍କୁ ବି ଖାଇବା ଦେଇଦେଲୁ, ଆଉ ତାଙ୍କେ ତ ଘରେ ଖାଇଦେବେ, ଆଉ ଆମେ ଏଠି ଖାଇବୁ। ତ ଫାଇନାଲି ହଜବେଣ୍ଡ ଖାଇ ବସିଛନ୍ତି, ଆଉ ଆମେ ଏବେ ଉଠେଇବୁ ଫଟୋ, ତାପରେ ଇନଷ୍ଟାଗ୍ରାମ ରିଲ୍ ବି ଦୁଇଟା ହେବ। ତ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବା। ଅଫ୍ କଲା ପରେ ବି କେତେ ସୁନ୍ଦର ଦେଖାଯାଉଛି, ପୁରା ହାପି ଆନିଭର୍ସରୀ। ଇଆଡ଼େ ରାଧାକୃଷ୍ଣଙ୍କର ଲାଇଟିଂ ହେଉଛି। ତ ଏଇଟା ବାର୍ଥଡେରେ ଅଣା ହେଇଥିଲା ଏ ଲାଇଟ୍ଟା, ଆକ୍ଚୁଆଲି ଏଇଟା ଆନିଭର୍ସରୀରେ ଥିଲା ଆଉ କିନ୍ତୁ ଆହୁରି ବେଲୁନ ବଳକା ହେଲା। ତ ଚାଲନ୍ତୁ ଯିବା ଖାଇଦେବା, ଚା ଖାଇସାରିବା। ବାଢ଼ାବୁଢ଼ି କରିବି ମୁଁ ଏବେ। ଅରୁଆ ଭାତ, ତା ସହିତ ହେଉଛି ମିକ୍ସ ଭେଜ୍ ତରକାରୀ ଆଉ କ୍ଷୀରି। ଦେଖିପାରୁଥିବେ କେମିତି ଲାଗୁଛି। ଏଇଟା ସବୁ ଖାନା ଇଆର ଇଆଡ଼େ ଖାଉଛି। ଇଏ ତ ଶୁଆ ଭଳିଆ ଅଳ୍ପ ଖାଇଗଲା। ପୁରୀ ଅଛି ଯେ ପୁରୀ ଆଉ ଖାଇବା ପାଇଁ ଇଚ୍ଛା ଲାଗିଲା ନାହିଁ। ଆଉ ଏତିକିରେ ଖାଇଦେବା। ପାମ୍ପଡ଼ ଛାଣିବା ପାଇଁ ଅଳସୁଆ। ତ ଫାଇନାଲି ପାମ୍ପଡ଼ ହେଇଥିଲା, ଭାତ ହେଇଥିଲା, ସାଲାଡ଼ ହେଇଥିଲା, ଆଉ କ୍ଷୀରି ହେଇଥିଲା, ମିକ୍ସ ଭେଜ୍ ହେଇଥିଲା। ତାପରେ ହେଇଥିଲା ମୋତିଚୁର ଲଡ଼ୁ ବନେଇଥିଲି ଟିକେ, ବୁନ୍ଦି ଟିକେ ବନେଇଥିଲି, ଏମିତି ସବୁ। ଆଉ ବହୁତ ସାରା ଖାଇବା ହେଇଥିଲା। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ଶୋଇବା। ସକାଳୁ ଦେଖିବା ଦୁଇ ସାଙ୍ଗ ଆମେ କ'ଣ କ'ଣ କରୁଛୁ।
ନିଦ ବହୁତ ଲାଗିଲାଣି ମୋତେ।
ଫ୍ରେଣ୍ଡ, ଫାଇନାଲି ଏ କ'ଣ ଗିଫ୍ଟ ଆଣିଛି ଚାଲନ୍ତୁ ଦେଖିବା। ଧୀରେ ଧୀରେ ଖୋଲିବା। ପାଣି ପିଇ ନାହିଁ। ଛାଡ଼, ଏଇଟା କ'ଣ କରିଦେବ ନାଇଁ ରଖିଲେ ଛାଡ଼। ଆବେ ଶଳା ଗୋଟେ ଛାଡ଼ି ଛାଡ଼ି କରି ଠିକ୍ କଲା ବୋଧେ ଚପଲ। ଇଏ କ'ଣ ଆଣିଛି ମୋ ପାଇଁ ଦେଖ। ଗିଫ୍ଟ ଧନୁଣି।
ଓ ମାଇ ଗଡ୍, ହଁ, ଲା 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 ଲା। ସେଦିନ ମୁଁ ଚଏସ୍ କରିଥିଲି, କି ଆଣିଛି ନା ସବୁ ବି ସେମିତିର ପିନ୍ଧିଥିଲା। ହଉ ହଉ ହଉ, ମୋତେ ହେଇଯିବ ଭଳିଆ ଲାଗୁଛି। Thank you so much. ଭାବୁଥିଲି ଚପଲ ଭଳିଆ ଆଣିବି କହିକି, ଯାହା ହଉ ପଳେଇ ଆଇଲା ମୋର ଆନିଭର୍ସରୀରେ ଚପଲ ଗିଫ୍ଟ। ତା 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 ୟା, ଏଟା ଖୋଲିବି ନାହିଁ, ରଖିଥିବି ଭାଇ, ପିନ୍ଧିବି ନାହିଁ।